କରିବା ପଇସା କଣ ମୁଁ ଦେବି?
ତିନି, ଆରେ ଆମର ତିନିଟା ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର।
କିଏ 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 କିଏ?
କନକବର୍ଦ୍ଧନ ସିଂହଦେବ।
ଆଁ?
କନକବର୍ଦ୍ଧନ ସିଂହଦେବ ଗୋଟେ ମୁଖ୍ୟମନ୍ତ୍ରୀ। ମନମୋହନ।
ମନମୋହନ।
ମଲ୍ଲବ, ସିଏ ଜଣେ ମୁଖ୍ୟମନ୍ତ୍ରୀ। ତିନିଟା ମୁଖ୍ୟମନ୍ତ୍ରୀ ଓଡ଼ିଶା ଏକ ନମ୍ବର ବିକାଶ ପାଇଛି। ନବୀନ ବାବୁ 24 ବର୍ଷରେ ତିନିଟା ମୁଖ୍ୟମନ୍ତ୍ରୀ କରିଛନ୍ତି।
ଓ ବିକାଶ କରିଗଲାଣି।
ବିକାଶ ମାନେ ଲମ୍ବି ଗଲାଣି।
ତାହେଲେ ନା ଆପଣ ଗୋଟେ ରିକ୍ୱେଷ୍ଟ ମୋର ରଖନ୍ତୁ। ଅନୁରୋଧ କରୁଛି ଆପଣଙ୍କୁ ହାତ ଯୋଡ଼ିକି। ଆପଣ ଟିକେ ଆସନ୍ତୁ, ଲାଇଟ୍ ମୋର ଦେଖେଇବେ।
କହିଲେ କଣ ହବ?
ନା, ଆପଣ କାନ କାଉଛନ୍ତି? ହଁ। ଆପଣ ଧର୍ମେନ୍ଦ୍ର ଗାଣ୍ଡି ମାରାଇଲେ, ଆପଣ ଅମିତ ଶାହ ବି ଗାଣ୍ଡି ମାରାଇବେ। ଆପଣ କାନ କାଉଛନ୍ତି? 2.5 କୋଟି ଟଙ୍କାର ପକାଳ ଖାଇଲେ, କିନ୍ତୁ ବୁଢା ବୁଢୀଙ୍କୁ ଆପଣ ଗାଣ୍ଡି ମାରୁଛନ୍ତି।
ଭତ୍ତା ଦେଇପାରିଲେନି।
ଭତ୍ତା ଦେଇପାରିଲେନି। ଆପଣ କାନ କହୁଛନ୍ତି? କାନ କହୁଛନ୍ତି?
ବିକାଶର ଧାରା ଓଡ଼ିଶା ସାରା, କଣ ଖରାପ ବିଜେପି?
ବିକାଶର ଧାରା, ଆପଣ ଯୋଉ କଥା କହିଲେ, ବିକାଶ ତା ବାପାକୁ ହାତ ଭାଙ୍ଗିକି ମାରିଦେଲା, ଆପଣ କଣ ଛୋଟି ପାଇଲେ?
ନବୀନ ବାବୁ ରଙ୍ଗ
ନବୀନ ବାବୁ ରଙ୍ଗ କାମ କରୁଥିଲେ।
ଗୋଟେ ବ୍ରିଜରେ ରଙ୍ଗ ଫଙ୍ଗ
ନବୀନ ବାବୁ ଯୋଉ ନବୀନ ବାବୁ ଯୋଉ କରୁଥିଲେ, ବସରେ ପୋଷ୍ଟର ମାରିଥିଲେ, ଆପଣ ଦେଖିଛନ୍ତି? ଲେଖା ହେଇଛି ଆମ ବୟସ। କାହିଁକି ସେ ଫଟୋ ଆଇଲେ, ଆପଣ କୁହନ୍ତୁ?
ଫଟୋ ଅବଶ୍ୟ ମୋହନ ମାଝୀ କରିଛନ୍ତି ନା, ନବୀନ ବାବୁ କିଛି କରିନାହାନ୍ତି।
ମୋହନ ମାଝୀ ହାଣ୍ଡିଆ ପିଇକି ଗାଣ୍ଡି ମାରୁଛନ୍ତି।
24 ବର୍ଷର ବିକାଶ ନବୀନ ବାବୁଙ୍କର ନାହିଁ ଓଡ଼ିଶାରେ ନା।
କଣ କହୁଛନ୍ତି?
24 ବର୍ଷର ଶାସନରେ ତାଙ୍କର ଓଡ଼ିଶାରେ ବିକାଶ ନାହିଁ।
ଏବେ ଯୋଉ ଭଦ୍ରକରେ, ବାଲେଶ୍ୱରରେ ବନ୍ୟା ହେଲା, ଆପଣ କଣ ଦେଇଛନ୍ତି?
ପାଣି ତ ନାହିଁ। ପାଣି ତ ନାହିଁ।
ପାଣି ନାହିଁ।
ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ।
ପାଣି କଣ ଗାଣ୍ଡିରେ ପଶିଗଲା? ଦିଲ୍ଲୀ କଣ ଗାଣ୍ଡି ମାରିବାକୁ ଯାଇଥିଲେ ଆପଣ?
ଧର୍ମେନ୍ଦ୍ର ପ୍ରଧାନ ବାବୁ ଆଇଲେ କାଳେ ମୁଖ୍ୟମନ୍ତ୍ରୀ ହେବେ।
ହଁ?
ତାଙ୍କର ଟିକେ ଗାଇ ଗାଇ ହେଲାଣି, ସେ ଯିବେ ଟିକେ।
ଇଏ ଗୋଡା ପୁଅ ଧର୍ମେନ୍ଦ୍ର ମୋଦି ଯୋଉ ପ୍ଲାନ କରିଛି, ଧର୍ମେନ୍ଦ୍ରକୁ ଇସ୍ତଫା ଦେଇକି ଯୋଉ କହିଛି ବାଚସ୍ପତି କରିବାକୁ, ଆପଣ କଣ କହୁଛନ୍ତି?
କିଏ ହେବେ?
ଆଁ?
ବାଚସ୍ପତି।
ଏ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କାହିଁକି ଦେଲେ?
ଭୁଲ ବର୍ତ୍ତା କଲେ, ସେ କିଛି ଜାଣିନାହାନ୍ତି, ଶିକ୍ଷକତା ଯୋଗ୍ୟତା ଏମିତି ନୁହେଁ।
ଟୋଟାଲି ଗଣ୍ଡ। ଟୋଟାଲି ଗଣ୍ଡ?
ଫୁଲ ଗଣ୍ଡ।
ଆଁ?
ଫୁଲ ଗଣ୍ଡ।
କିଛି ମୂର୍ଖ।
ସବୁ ମୂର୍ଖ ସିଏ।
ଏ ଛୋଟି ପୁଅ ମୋହନ ମାଝୀ, ସିଏ ପୁରା ହାଣ୍ଡିଆ ପିଇକି ବ୍ୟସ୍ତ।
ନାଇଁ, ମୋହନ ମାଝୀ ଯାହା
ଆପଣ ଯୋଉ ପଖାଳ ଖାଇଲେ, ଆପଣ ଯୋଉ ପଖାଳ ଖାଇଲେ, 2.5 କୋଟିର ଖାଇଲେ, କାହିଁକି ଖାଇଲେ କୁହନ୍ତୁ ଆପଣ?
ହକି ଖେଳର ଡ୍ରେସ ଥିଲା, ନବୀନ ବାବୁ ଗୋଟେ ପ୍ରକାର କରିଥିଲେ।
ହଁ, ଆପଣ ଯୋଉ 2.5 କୋଟିର ପଖାଳ ଖାଇଲେ, ବୁଢା ବୁଢୀ ବର୍ତ୍ତମାନ ଗାଣ୍ଡି ମାରାଉଛନ୍ତି।
ଆୱାର୍ଡ ପାଇଲୁ ସାରା।
ଆଉ ଆଡେ କଣ ପାଇଲେ ଆପଣ?
ଆୱାର୍ଡ ପାଇଲେ ବା।
ଆପଣ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବନ୍ୟା ହେଇଛି, ଲୋକ ଛାତ ଉପରେ ପଖାଳ ଖାଉଛନ୍ତି, କିନ୍ତୁ ଆପଣ ମୋହନ ମାଝୀ ମୋହନ ମାଝୀ ବର୍ତ୍ତମାନ ଦିଲ୍ଲୀରେ ଗାଣ୍ଡି ମରାଇକି ଫିଷ୍ଟ କାରୁଛନ୍ତି।
କଣ ଚୁଡ଼ା ଚୁଡ଼ା 250 ଗ୍ରାମ ଦିଆଗଲା। ମୋହନ ମାଝୀ ଯାହା ଦେଇଛନ୍ତି, ନବୀନ ବାବୁ ତ 50 ଲେଖା ଦିଅନ୍ତି। ମୋହନ ମାଝୀ ଦେଲେ ଗୋରୁଙ୍କ ପାଇଁ ଖାଦ୍ୟ ଦେଲେ 250 ଗ୍ରାମ, ଚୁଡ଼ା ଦେଲେ 250 ଗ୍ରାମ।
ଆଉ ଯୋଉ ଗୋରୁ ମରିକି ରୋଡ ଉପରେ
ନବୀନ ବାବୁ ତ ନଥିଲେ, ସିଏ ତ ଯାହା ଦେଇଛନ୍ତି।
ଗୋରୁ ଯୋଉ ମରିକି ଗାଣ୍ଡି ମରାଉଛନ୍ତି ରୋଡ ଉପରେ, ସାଣ୍ଡୋ ସାଣ୍ଡୋ, ଏ ସାଣ୍ଡୋ କଥା ମୁଁ କହୁଛି ଆପଣଙ୍କୁ।
ଆରେ ସରକାରଙ୍କ ପାଖକୁ ତ ଖବର ଯାଉନି।
ଆଁ?
ସରକାରଙ୍କ ପାଖକୁ ତ ଖବର ଯାଉନି।
ଏ ଯୋଉ ରୋଡ ଉପରେ ସାଣ୍ଡୋ ମାରିକି ପାରୁଛନ୍ତି, ଆପଣ ରେସ୍କ୍ୟୁ ଟିମ୍ କରିଛନ୍ତି, କୋଉଠି ରଖିବେ ଆପଣ?
ସବୁ ନିର୍ବାଚନ ମଣ୍ଡଳୀ ବିଧାୟକ ଜାଣିବା କଥା ନା, ବିଧାୟକ ଜାଣିବା।
ବିଧାୟକ ଆପଣଙ୍କର କିଏ?
ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ।
ଆ କିଏ?
ଭଲ ବିକାଶ।
ନାଇଁ, ବିକାଶ ନାଇଁ, ବିକାଶ, ଆପଣ ଯୋଉ ବିକାଶ କଥା କହିଲେ, ବିକାଶ କଥା କୁହନ୍ତୁ ନାହିଁ।
ଶୁଣ, ଶୁଣ, ମୋ କଥା ବିକାଶର ଧାରା ଓଡ଼ିଶା ସାରା।
ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ଆପଣ
ବାବୁ ଯାହା କରିଛନ୍ତି, ସାରା ଓଡ଼ିଶାରେ କୌଣସି ବିଧାୟକ ଏମିତି ରାସ୍ତା କରିପାରିବେ?
ଛବି ବାବୁ
ଏକ ନମ୍ବର ରାସ୍ତା କରିଛନ୍ତି। ନଖରାରୁ ଚାରିଛକ।
ମାଛ ଛାଡିଆ ମାଛ ଶୁଣନ୍ତୁ, ଆପଣ କହୁଛନ୍ତି, ଆପଣ କହୁଛନ୍ତି, ଆପଣଙ୍କୁ ମୁଁ ନଖରାଠୁ ନିଆଳି ନେଇକି ଯିବି ମାଛ ଛାଡିବା ପାଇଁ ବିଜେପି ସରକାର।
ବୁଲେଟ ନେଇକି ଯିବ, 100 ବୁଲେଟ ଯିବ। ରାସ୍ତା କରିଛନ୍ତି। ତମେ ଦେଖିବ। ଶୁଣନ୍ତୁ।
ଶୁଣନ୍ତୁ।
ଆମେ ବିଜେପି ବାଲା।
ମୁଁ କଣ କହୁଛି ଶୁଣନ୍ତୁ।
ତମ ନବୀନ ବାବୁ ଦେଇଥିଲେ ବାଗୁଆରେ କେତେଟା ଲାଇଟ୍?
କିଛି ନାହିଁ।
ଗୋଟାଏ ଲାଇଟ୍ ଦେଲୁ, 4 କିଲୋମିଟର ଜାଗା ଆଲୁଅ।
ନାଇଁ।
ଚାରିଆଡେ ଗୋଟେ ଗ୍ରାମ ପଞ୍ଚାୟତକୁ ଆଲୁଅ ଆମେ ଗୋଟେ ଲାଇଟ୍।
ଲାଇଟ୍ କାଇଁ?
ବିକାଶ କରିଛୁ।
ଲାଇଟ୍ କାଇଁ?
ଲାଇଟ୍ ଚାରିଆଡେ ଦିଶୁଛି।
କୋଉଠି?
ବିକାଶର ଧାରା ଓଡ଼ିଶା ସାରା ଆମେ ଦେଖଉଛୁ।
ଯିବା।
ଯିବା କଣ, ଏଇଠି ଆମେ ଦେଖୁଛୁ, ଆଲୁଅ ଦେଖୁଛି, ଦିଶୁଛି।
ଆଁ? ଆପଣ ରୋଡ କରିଛନ୍ତି ନଖରାଠୁ ପଞ୍ଚବଟୀ ପର୍ଯ୍ୟନ୍ତ, କଣ ମାଛ ଛାଡିବା ପାଇଁ?
ସେଇଟା ଆଉ
ନା ଗାଣ୍ଡି ଧୋଇବା ପାଇଁ?
ସବୁ ପ୍ରକାର ସୁବିଧା ଆମେ ଦେଇଛୁ।
କଣ ସୁବିଧା ଦେଇଛନ୍ତି?
ଗାଧୁଆ ପାଧୁଆ ସବୁ ପ୍ରକାର ସୁବିଧା।
ଆଁ?
ସବୁ ପ୍ରକାର ସୁବିଧା ଆମେ ଦେଇଛୁ।
ଓହୋ।
ଗାଡି ନେଇକି ଆସୁଛ, ତମ ଲାଟିନ୍ ଲାଗିଲା, ପଶି ପଡ଼ିଲା,
ମାନେ ନାଇଁ, ଆପଣ କହିବା କଥା ମାନେ ଗାଣ୍ଡି ଧୋଇବ ସେଇଠି।
ହାଣ୍ଡି ବି ଧୋଇବେ ସେଇଠି।
ସେଇଠି ସବୁ ପ୍ରକାର ସୁବିଧା ଆମର ଅଛି। ବିକାଶର ଧାରା ଓଡ଼ିଶା ମୋଦିଜୀଙ୍କ କଥା।
ଆଉ ଘରେ କାହିଁ ଲୋକ ରହିବେ?
ମୋଦିଜୀ କିଛି ଖରାପ କଥା କହିନାହାନ୍ତି, ଓଡ଼ିଶାର ବିକାଶ କରିଛନ୍ତି। ଗୁଜୁରାଟର ତିନିଥର ବିଧାୟକ ମୁଖ୍ୟମନ୍ତ୍ରୀ ହେଲେ, ଗୁଜୁରାଟକୁ ଏକ ନମ୍ବର କରିପାରିଲେନି। ଆଇଥିଲେ ଫୁଲବାଣୀରେ କହିଥିଲେ ଯେ ଓଡ଼ିଶାକୁ ମୁଁ ଏକ ନମ୍ବର କରିବି। ଓଡ଼ିଶା ପୁରାରେ ଆକାଶକୁ ଏକ ନମ୍ବର କରି ସୋରିଷ ଭଳିଆ ଉଠେଇଲେ।
ଆକାଶକୁ ଭଦ୍ରକ, ବାଲେଶ୍ୱର ଗାଣ୍ଡି ମାରାଉଛନ୍ତି।
ଫୁଟବଲ। କିଛି ନାହିଁ।
କାଇଁ ଶୁଖିଲା ଖାଦ୍ୟ କାଇଁ?
ଶୁଖିଲା ଖାଦ୍ୟ କାଇଁ? 250 ଲେଖା ଦିଆଗଲା।
ତମେ ହଉଛ 250?
250 ଲେଖା ଦେଲେ ମୁଖ୍ୟମନ୍ତ୍ରୀ।
ତୁରେ ମାଗିଆ ତୋ ବୋଉ ଭତ୍ତା ପାଇପାରୁ ନାହିଁ, ତୁ କଣ ମାଗିଆ କହିବୁ?
ପେପରରେ ଦଉଛି।
ଡାକ ମୋଦିକି ମାଗିଆ।